ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲ୍ଲୀ ଚିକେନ୍। ଚିକେନ୍ ତ ସମସ୍ତଙ୍କର ଫେଭରେଟ୍, କିନ୍ତୁ ଏମିତି ଥରେ ଚିଲ୍ଲୀ ଚିକେନ୍ ଆପଣଙ୍କ ଡିନରରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଚିକେନ୍ର ସବୁ ଆଇଟମ୍ ଭୁଲିଯାଇ କେବଳ ଆକୁ ହିଁ ପ୍ରସ୍ତୁତ କରିନେବେ। ଦେଖିପାରୁଥିବେ ଭିଡ଼ିଓରେ ଚିଲ୍ଲୀ ଚିକେନ୍ ଏଠି ଆମର କେତେ ସୁନ୍ଦର, କେତେ ୟମି ଦେଖାଯାଉଛି। ସବୁ ଟିପ୍ସ ସହ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସବୁଦିନ ଭଳି ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ଏଠି ମୁଁ 250 ଗ୍ରାମର ଚିକେନ୍ ନେଇଛି। ତାକୁ ମିଡ଼ିୟମ୍ ସାଇଜ୍ର କାଟିକି ତାକୁ ଭଲ ଭାବେ ଧୋଇକି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଦେଖନ୍ତୁ ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଛି। କ୍ୟାପ୍ସିକମ୍ ଗୋଟେ ନେଇଛି, ତାକୁ ବି ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଛି। ଏମିତି ହିଁ କାଟିକି ନେବେ, ବହୁତ ସୁନ୍ଦର ଲାଗେ। 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ନେଇଛି। ଗୋଟେ ସ୍ପୁନ୍ ଅଦା ଆଉ ଗୋଟେ ସ୍ପୁନ୍ ରସୁଣକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ ଗୋଟେ ସ୍ପୁନ୍ ଅଦାର ପେଷ୍ଟ ଆଉ ଗୋଟେ ସ୍ପୁନ୍ ଏଠି ନେଇଯାଇଛି ରସୁଣର ପେଷ୍ଟ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ଏଠି ନେଇଯାଇଛି ମଇଦା ଆଉ 2 ବଡ଼ ସ୍ପୁନ୍ ନେଇଯାଇଛି କର୍ଣ୍ଣଫ୍ଲୋରକୁ। ଗୋଟେ ସ୍ପୁନ୍ ନେଇଛି ଟମାଟୋ କେଚଅପ୍, 2 ସ୍ପୁନ୍ ନେଇଛି ଏଠି ସୋୟା ସସ୍, ଗୋଟେ ସ୍ପୁନ୍ ନେଇଛି ଏଠି ଗ୍ରୀନ୍ ଚିଲି ସସ୍, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ଗୋଟେ ଅଣ୍ଡା ନେଇଛି, ଭିନେଗାର। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତା ପାଇଁ ଏଠି ମୁଁ ଯେଉଁ ଅଦା ଆଉ ରସୁଣର ପେଷ୍ଟ ରଖିଥିଲି 2 ଚାମଚ, ଏବେ ତାକୁ ଦେଇଦେବା। ଏବେ ସେଥିରେ ଆମେ ଅଣ୍ଡା ଦେବା। ଅଣ୍ଡାର ୟେଲୋ ପାର୍ଟଟାକୁ ଦେଖନ୍ତୁ କାଢ଼ି ନେବେ, ମାନେ କେଶରକୁ, ଆଉ ହ୍ୱାଇଟ୍ ପାର୍ଟଟାକୁ ହିଁ ଆମେ ଦେବା। କେଶର ଦେବେନି, କେବଳ ଅଣ୍ଡାର ହ୍ୱାଇଟ୍ ପାର୍ଟ ହିଁ ଦେବେ। ଆଉ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଗୋଟେ ସ୍ପୁନ୍ ଏଠି ଦେଇଦେଉଛି ସୋୟା ସସ୍, ଗୋଟେ ସ୍ପୁନ୍ ଏଠି ଦେଇଦେଉଛି ହ୍ୱାଇଟ୍ ଭିନେଗାର। ଏବେ ଗୋଟେ ସ୍ପୁନ୍ ଏଠି ଦେଇଦେବା ମଇଦା ଆଉ ଗୋଟେ ସ୍ପୁନ୍ ଏଠି ଦେଇଦେଉଛି କର୍ଣ୍ଣଫ୍ଲୋରକୁ। ଚିକେନକୁ ଦେଖି ଦେଇଦେବା ଏଇ ଟାଇମ୍ରେ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା, ଯେମିତି ଚିକେନ୍ ସହିତ ଆମର ସବୁ ମସଲା ପୁରା ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏମିତି ଚାମଚରେ ହେଉ କିମ୍ବା ହାତରେ ବି ଏହାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ଏବେ ଚିକେନକୁ ଆମେ ଭଲ ଭାବେ ମ୍ୟାରିନେଟ୍ କରିନେଲା ପରେ ମିନିମମ୍ ତାକୁ ଅଧ ଘଣ୍ଟା ପାଇଁ କଭର୍ କରି ଛାଡ଼ିଦେବା ସେଟ୍ ହେବା ପାଇଁ। ଆଉ ଏଠି ପୁରା ଅଧଘଣ୍ଟା ହେଇଗଲାଣି, ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଆମେ ତାକୁ ଫ୍ରାଏ କରିନେବା। ତା ପାଇଁ ଏଠି ମୁଁ ପ୍ୟାନ୍ରେ ରିଫାଇନ୍ ତେଲକୁ ପ୍ରଥମେ ଭଲ ଭାବେ ଗରମ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ଏବେ କେୟାରଫୁଲିରେ ଦେଇଦେବା। ମନେ ରଖିବେ, ଚିକେନକୁ ଫ୍ରାଏ କଲା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଥିବେ। ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଚିକେନର ଉପର ତ ହେଇଯାଏ, କିନ୍ତୁ ଭିତରଟା କଞ୍ଚା ରହିଯାଏ। ପୁରା କେୟାରଫୁଲିରେ ଏବେ ଆମେ ସବୁତକ ଚିକେନକୁ ଦେଇଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଏବେ ଆମେ ତାକୁ କିଛି ସମୟ ଫ୍ରାଏ କରିନେବା। ଚିକେନ୍ ଆମର କେତେବେଳେ ପରଫେକ୍ଟ ସିଝିଯିବ ଆମେ ଜାଣିବା ପାଇଁ ଦେଖନ୍ତୁ, ଏବେ ଚିକେନ୍ ସିଝି ନାହିଁ, କେତେ ବବଲ୍ସ ଆସୁଛି। ଯେତେବେଳେ ଚିକେନ୍ରୁ ବବଲ୍ସ ଆସିବା କମ୍ ହେଇଯିବ, ଜାଣିବେ ଚିକେନ୍ ଆମର ପରଫେକ୍ଟ ସିଝିଯାଇଛି। ଆଉ କିଛି ସମୟ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଲା ପରେ ଏବେ କେୟାରଫୁଲିରେ ତାକୁ ନଉଟି ନେବା। ଆର ପାଖ ସାଇଡ଼୍ ବି ଦେଖିପାରୁଥିବେ, କେତେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, କେତେ ସୁନ୍ଦର ଭାବେ ଏଇଟା ଫ୍ରାଏ ହେଉଛି। ଏଇ ଟାଇମ୍ରେ ବି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ତାକୁ ଆଉ କିଛି ସମୟ ଫ୍ରାଏ କରିନେବା। ଆଉ ଦେଖିପାରୁଥିବେ, ଧୀରେ ଧୀରେ ବବଲ୍ସ କେତେ କମ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏଠି ଚିକେନ୍ ଆମର 50 ଟୁ 60% ସିଝିଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ, ପୁରା 8ରୁ 10 ମିନିଟ୍ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଲା ପରେ ଏଠି ଦେଖନ୍ତୁ, ବବଲ୍ସ ପୁରା କମ୍ ଆସିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ବବଲ୍ସ ପୁରା କମିଗଲାଣି ଆଗ ଅପେକ୍ଷା। ଏବେ ଜାଣିବେ ଆମର ଚିକେନ୍ ପରଫେକ୍ଟ ସିଝିଗଲାଣି। ଏବେ ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଆମର କେତେ ସୁନ୍ଦର ଭାବରେ ଦେଖନ୍ତୁ ଫ୍ରାଏ କରି ନେଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ ପ୍ୟାନ୍ ହେଉ କିମ୍ବା ଆଉ ଗୋଟେ ପ୍ୟାନ୍କୁ ନେଇଯିବେ ଆଉ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବେ। ତେଲ ଆମର ଭଲ ଭାବେ ଗରମ ହେଇଗଲା ପରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ଏଇ ଟାଇମ୍ରେ ଆମେ ଦେଇଦେବା। ଆଉ କିଛି ସେକେଣ୍ଡ ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତାକୁ 10ରୁ 15 ସେକେଣ୍ଡ ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଲା ପରେ ଏବେ ସେଥିରେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଥିଲେ, ଏଇ ଟାଇମ୍ରେ ଦେଇଦେବା। ଆଉ ଏଇ ଟାଇମ୍ରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଚିକେନରେ ବି ଲୁଣ ଆଡ଼୍ କରିଛେ, ସସ୍ରେ ବି ଆମର ଲୁଣ ଅଂଶ ଥାଏ, ତ ଏଇ ଟାଇମ୍ରେ କେୟାରଫୁଲିରେ ଲୁଣ ଆଡ଼୍ କରିବେ। ଆଉ ଭଲ ଭାବେ ଆକୁ ଗୋଳେଇ ନେଲା ପରେ ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ମନେ ରଖିବେ, ଆକୁ ଅଧିକ ସମୟ ସିଝିବାର ନାହିଁ। ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ଭଲ ଟେଷ୍ଟ ଆସେ। ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଯେଉଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ରଖିଥିଲି, ସେଥିରେ ଆମେ 2ରୁ 3 ଚାମଚ ପାଣି ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି କିଛି ବି ଆଉ ଲମ୍ସ ନ ରହିବ। ଏମିତିକା ଦେଖନ୍ତୁ, ଗୋଟେ ବ୍ୟାଟର୍ ରେଡ଼ି କରିନେବେ। ଆଉ ଏପଟେ ମୁଁ 2ରୁ 3 ମିନିଟ୍ ହେଇଗଲାଣି, ଆକୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରି ନେବାର। ଏଇଟା ହାଲକା ଆମର ଦେଖନ୍ତୁ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲେ, ଏଇ ଟାଇମ୍ରେ ଦେଇଦେବା। ଆଉ ଗୋଟେ ସ୍ପୁନ୍ ସୋୟା ସସ୍, ଟମାଟୋ କେଚପ୍ ଦେଇଦେବା ଗୋଟେ ସ୍ପୁନ୍, ଆଉ ଗ୍ରୀନ୍ ଚିଲି ସସ୍ ଏଠି ଦେଇଦେବା। ଏବେ ସବୁତକ ସସ୍କୁ ଦେଇଦେଲା ପରେ ଆକୁ ଭଲ ଭାବେ ଗୋଳେଇ ନେବା। 1ରୁ 2 ମିନିଟ୍ ତାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ତାକୁ ମୁଁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଲା ପରେ ଏଇଟା ଆମର ପୁରା 50ରୁ 60% ସିଝି ଯାଇଛି। ଏଇ ଟାଇମ୍ରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଚିକେନକୁ ଦେଇଦେବା। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବେ। ଆଉ ଚିକେନକୁ ଦେଲା ପରେ ଆକୁ 1ରୁ 2 ମିନିଟ୍ ପାଇଁ ବାସ୍ କୁକ୍ କରିବାର ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଚିଲ୍ଲୀ ଚିକେନ୍ ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତାକୁ ମୁଁ 1ରୁ 2 ମିନିଟ୍ ଆଉ ଏଇଠି ହାଇ ଫ୍ଲେମ୍ରେ କୁକ୍ କରିନେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଠି ଆମର ଚିଲ୍ଲୀ ଚିକେନ୍ ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଠି ଦେଖିପାରୁଛନ୍ତି, ଚିଲ୍ଲୀ ଚିକେନ୍ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ଚିଲ୍ଲୀ ଚିକେନ୍ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।